ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ହେଲା ଗୁରୁବାର। ଆଉ କ'ଣ ଆପଣଙ୍କ ସହିତ ଆଜି ଆଉ ମୁଁ କ'ଣ ସେୟାର କରିବି? ଆଉ ତ ଭାବିଲି କି କିଛି ତ କେଇଦିନ ଟପିକ୍ ମିଳେନି, ଯେତେବେଳେ କିଛି ଅକେଜନ୍ କିଛି କି ପ୍ରୋଗ୍ରାମ୍ ଥିଲେ ସିନା ମନେ ପଡ଼େ ଯେ ହଁ, ଆଜି ଏଇଟା ମୋର ସେୟାର କରିବାର ଅଛି। ଆଉ ଆଜି ମୋତେ ମିଳିଯାଇଛି ସହଜରେ ଭିଡ଼ିଓ, ଫିର୍ ବି ବନେଇବା ପାଖରେ କଥା। ତ ତେଣୁକରି କେତେ ଟାଇମ୍ରେ ଠିକ୍ ବନେଇବା ଟାଇମ୍ରେ ହିଁ ମନେ ହିଁ ପଡ଼େନି ଯେ ମୋର ଭିଡ଼ିଓ ବନେଇବାର ଅଛି, ଆଉ ସେଭଳିଆ କିଛି ହୁଏ। କିନ୍ତୁ ଆଜି ଭାବିଲି କି ଯାହା ବି ହଉ ମୁଁ ଆଜି ଟିକେ ଭିଡ଼ିଓ ବନେଇ ଦେଇଥାଏ। ତ ଆଜି ଜୁଜୁଲ ସ୍କୁଲ ଆଣି ସାରିଲିଣି, ଜୁଜୁଲକୁ ସ୍କୁଲରୁ ଆଣି ସାରିଲିଣି। ଆଣି ସାରିକି ଖାଇ ପିଇକି ମୁଁ ତାକୁ ବି ଖୁଆଇକି, ଆଉ ଯେହେତୁ ଛୋଟୁ ଆସିଥିଲେ, ତ ଛୋଟୁ ସହିତ ସେ ଖୁଡ଼ିଙ୍କ ଘରକୁ ଯାଇଛି ବୁଲିବା ପାଇଁକି। ଆଉ ସେ ଆସିବା ଭିତରେ ମୋତେ ରୋଷେଇ ସାରିଦେବା ପାଇଁ ପଡ଼ିବ, କାହିଁକିନା ତାର ବି ଟାଇମ୍ ହେଇଯିବ ଖାଇବା ପିଇବା। ଆଉ ଜୁଜୁଲର ବାପା ବି ଆଜି ଆସିଲେ ଖାଇବେ। ସେ ଯାଇଛନ୍ତି ବାଲିଆପାଳ ସାଇଡ଼୍, କିନ୍ତୁ ଆସିଲେ ଖାଇବେ। ତ ସେଥିପାଇଁ ମୁଁ ଭାତ ଏବେ ବସାଇ ଦେଇଛି। ରୋଷେଇ ତ ଏଯାଏଁ କିଛି ଷ୍ଟାର୍ଟ କରିନାହିଁ, କେବଳ ପରିବା ହିଁ କାଟିଛି। କିନ୍ତୁ ସିମ୍ପଲ୍ ସେ ରୋଷେଇ କରିବି, ବେଶୀ କିଛି ମସଲାପତ୍ର ନାହିଁ, ସାଦା ସିଧା। ତ ସେ ରେସିପି ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି, ଫିର୍ ବି କହିଦେବି ଯେ ଏଇଠି କ'ଣ କ'ଣ ବନେଇଛି। ତ ଯେମିତି କୁହନ୍ତି କି ମଣିଷର ଯେମିତି କଥା ସରେନି କେବେ, କାହାର କଥା ସରେନି, ସେମିତି କାହାର କାମ ବି କେବେ ସରେନି। ଯେତେ କାମ କଲେ ବି କାମ କେବେ ସରିବ ନାହିଁ। ସେମିତି ଯେତେ କଥା କହିଲେ କଥା ବି ସରିବନି। ତ ସେଇଭଳିଆ ଟାଇପ୍ର, ତ କାମ ତ କେବେ ସରିବନି, ଏମିତି ହିଁ ଯାହା ନାହିଁ ଟିକେ କିଛି କାମ ଲାଗି ରହିଛି। ତ ଆଜି ଦେଖାଯାଉ କ'ଣ ହେଉଛି। କାମ ତ ବହୁତ ଅଛି, ଛାତ ଉପରେ ଗଛର କାମ ଅଛି, ଆଉ ସେଇଟା ତ ମୁଁ ବହୁତ ଦିନ ହେଲାଣି ତାର ଯତ୍ନ ନେଇନାହିଁ କିଛି ବି। ଆଉ ଏବେ ଫୁଟିବା ଫୁଲ ବି ସେମିତି କିଛି ନାହିଁ ମୋ ପାଖରେ ଗଛ, ଆଉ ତ ସେଇଟା ବି ଟିକେ ମୋର ସଫା କରିବାର ଅଛି। ଆଉ ବହୁତ କାମ ଅଛି, କହିହେବନି ଏତେ କାମ। ଆଉ ଫିର୍ ବି ମୁଁ ଯେଇଟା ବି ପାରିବି ସେଇଟା ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗୁଥିବ କି ଖରାପ ବି ଲାଗୁ, ତାହେଲେ ନିହାତି କମେଣ୍ଟ କରି ଜଣେଇବେ ଯେ ତୁମେ ଏଇଟା ଭୁଲ କରିଛ। ଆଉ ଆପଣମାନେ ଯଦି ନ କହିବେ ବି ମୁଁ କେମିତି ଜାଣିବି ଯେ ମୁଁ ଭୁଲ କରିଛି କି ମାନେ ଠିକ୍ କରିଛି? ଆଉ ତେଣୁକରି ନିହାତି ମୋତେ ଜଣେଇବେ ମୁଁ କ'ଣ ଭୁଲ କରିଛି ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓଟା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ କ'ଣ କ'ଣ ସେୟାର କରିଛି ଆଉ ଆଜି ମୁଁ କ'ଣ ରୋଷେଇ କରିଛି ସେଇଟା ବି ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖିବା। ତ ଏବେ ତ ମୋର ରୋଷେଇ ସବୁ ସରିଯାଇଛି, ଜୁଜୁଲ ବି ଆସି ସାରିଲାଣି ଖୁଡ଼ିଙ୍କ ଘରୁ। ଆଉ ତ ଏବେ ମୁଁ ଆଉ କ'ଣ ବନେଇବି। ଆଉ ତ କିଛି ବନେଇବିନି ଭାବିଛି, ଏତିକି ହିଁ ହେଇଯିବ। ଆଉ ଆଳୁ ସିଝେଇକି ରଖିଛି, ତ ଆଳୁ ଚଟଣି ବନେଇଦେବି। ବାସ୍, ହେଇଗଲା।